ଏ ଓଡ଼ିଆ ଅସ୍ମିତା କ'ଣ ଆଜ୍ଞା? ଏ ମଦୁଆ ଅସ୍ମିତା ଆପଣ କରିବା ପାଇଁ ଚାହିଁଛନ୍ତି? ଯେଉଁ କହୁଛି ଇଏ ହେଉଛି ମାଆଙ୍କର ସରକାର, ମାଆକୁ ସମ୍ମାନ, ଇଏ ସେଇ ମାଆକୁ ସତରେ ସମ୍ମାନ? ମଦକୁ ବଢ଼େଇବା, ସେ ରାସ୍ତାଘାଟରେ ମା ଭଉଣୀଙ୍କର ଇଜ୍ଜତ ମତକୁ ସାରିବା, ସେମାନଙ୍କର ରୁଲିଂ କରିବା ତାଙ୍କ ସମ୍ମାନକୁ, ଇଏ କ'ଣ ସତରେ ମାଆକୁ ସମ୍ମାନ? ଶ୍ରୀଅନ୍ନରୁ କ'ଣ, ଶ୍ରୀଅନ୍ନ ମାନେ ଶ୍ରୀ ମାନେ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଯେଉଁ ପ୍ରସାଦରୁ କ'ଣ କେବେ ହେଲେ ଗୋଟେ ନିଶାସକ୍ତ ଜିନିଷ ତିଆରି କରାଯାଇପାରେ? ଏଇ କଥା ସାଧାରଣ ଜନତା ପଚାରୁଛନ୍ତି। ମୁଁ ଭାବୁଛି ଏ ସରକାର ଯଦି ତାକୁ ଅନୁସରଣ ନ କରିବ, ନବୀନ ପଟ୍ଟନାୟକ ଭଳିଆ ଇଏ ବି ସରକାର ବି ନିଶ୍ଚୟ ବଦନାମ ହେବ ଆଉ ସରକାର ହଟିବ। କହୁଛି ଦେଖନ୍ତୁ, ଆଜି ଯିଏ ସରକାରରେ ଅଛନ୍ତି, ଯେଉଁ ଦଳ, ସେଇମାନେ ହିଁ କାଲି ଏ ଯେଉଁ ସଂଗଠନ ଆପଣ ଦେଖୁଛନ୍ତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ, ଇଏ ହାରାହାରି 15 ବର୍ଷ ହେଲାଣି ମଦକୁ ବିରୋଧ କରିଆସୁଛି ସାରା ଓଡ଼ିଶାରେ। ଆମେମାନେ ହାରାହାରି 30-40 ଲେଖା ମଦ ଦୋକାନ ଭଙ୍ଗା, ଆମେ କେବେ କେଉଁଠି ମଦକୁ ଭାଙ୍ଗୁନା। ଆମେ ମହିଳାମାନଙ୍କ ସାଙ୍ଗରେ କଥା ହଉ, ମା ତୁମେ ଯଦି ଜନ୍ମ କରିଛ, ତୁମେ ହିଁ ପିଲାକୁ ରକ୍ଷା କରିବାର ଦାୟିତ୍ୱ ବି ନେବ। ଆମେ ସେମାନଙ୍କୁ ବୁଝାଉ, କିନ୍ତୁ କେଉଁଠି ଉତ୍ତ୍ୟକ୍ତ ହେଇକି ଭାଙ୍ଗି ଦିଅନ୍ତି। ସରକାର ଆଗ୍ରେସିଭ୍ ହେଇକି ଆମ ନାଁରେ ଗୁଡ଼ାଏ କେସ୍ ବି ଦେଉଛି। କିନ୍ତୁ କଥା ହେଉଛି, 20,000 କୋଟି ଟଙ୍କା ଲୋନ୍ରୁ ଗୋଟେ ସରକାର 2 ଲକ୍ଷ କୋଟି ଟଙ୍କା ଓଡ଼ିଶାର ଲୋନ୍ କରିଦେଲେ। କିନ୍ତୁ ସେ ସମୟରେ 500 କୋଟି 50 କୋଟି ଟଙ୍କା ରାଜସ୍ୱ ଥିଲା ମଦ ରାଜସ୍ୱ, ଆଜି ଆଣିକିରି ତାକୁ 8,000 9,000 କୋଟି ଟଙ୍କାରେ ପହଞ୍ଚେଇଲେଣି। 8,000 କୋଟି ଟଙ୍କା ପାଇଁ ସାରା ଓଡ଼ିଶାକୁ, ପୁରା ସାରା ଓଡ଼ିଶାର ଯୁବ ଛାତ୍ରଙ୍କୁ ମଦୁଆ କରିବା ଏବଂ ହାରାହାରି 50 ଲକ୍ଷ ଓଡ଼ିଆ ଛୁଆ ବାହାରେ ଯାଇକି ଦାଦନ କରୁଛନ୍ତି। ଇଏ ସରକାର, ମୁଁ ଭାବୁନି 8,000 କୋଟି ଟଙ୍କା ପାଇଁ ସାରା ଓଡ଼ିଶାକୁ ମଦୁଆ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, 8,000 କୋଟି ଟଙ୍କା ପାଇଁ ହାରାହାରି ଯାହା ଆମେ ଅନୁଶୀଳନ ଗୋଟେ ହେଇଛି ବୁଦ୍ଧିଜୀବୀ ମହଲରେ, ହାରାହାରି 2 ଲକ୍ଷ କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ହାନି ଘଟୁଛି ଏଇ ମଦ ପାଇଁ। ତା କାରଣ ଯେତିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଉଛି, ଯେତିକି ଲୋକ ମରୁଛନ୍ତି, ଯେତିକି ଲୋକ ବିଧବା ହେଇଯାଉଛନ୍ତି, ପିଲା ଅନାଥ ହେଇଯାଉଛନ୍ତି, ଏଇଟା ଗୋଟେ ସବୁଠୁ ସର୍ବାଙ୍ଗରେ ଓଡ଼ିଶା ପ୍ରତି ଗୋଟେ ବଡ଼ ଧରଣର କ୍ଷତି ହେଉଛି। ଆଜି ସରକାର ଗୋଟେ 5,000 10,000 କୋଟି ଟଙ୍କା ସାଧାରଣ କଥା, ଗୋଟେ ଲୋକକୁ ଆଜି ନିଯୁକ୍ତି ନାହିଁ, ବେକାରୀ ବୃଦ୍ଧି ପାଇଛି, ଦରଦାମ ବୃଦ୍ଧି ପାଇଛି, ଏ ସମୟରେ ଆପଣ ଭାବୁଛନ୍ତି ମଦରୁ ରାଜସ୍ୱ ନେଇକିରି ଆପଣଙ୍କୁ ଓଡ଼ିଶାକୁ ଚଲେଇବେ? ଆମର ସେଇ ଯେଉଁ ରାଜସ୍ୱରୁ ଯେଉଁ ଚାଉଳ ଆପଣ ବାଣ୍ଟୁଛନ୍ତି, ତାର ଯେଉଁ ରୋଡ଼ ତିଆରି କରୁଛନ୍ତି, ତାର ସେ ଡେଭଲପମେଣ୍ଟ ଆମର ଆବଶ୍ୟକତା ନାହିଁ। ଆମକୁ ଦରକାର କ'ଣ ନା ଓଡ଼ିଶାର ସାଧାରଣ ଯୁବ ଛାତ୍ର ଗୋଟେ ପୁଷ୍ଟିକର ଖାଦ୍ୟ ଖାଉ, ଭଲ ମାନସିକତା ନେଇ ବଢ଼ୁ। ଏ ଓଡ଼ିଆ ଅସ୍ମିତା କ'ଣ ଆଜ୍ଞା? ଏ ମଦୁଆ ଅସ୍ମିତା ଆପଣ କରିବା ପାଇଁ ଚାହିଁଛନ୍ତି?
ଆଜ୍ଞା ଦେଖନ୍ତୁ, ବିଗତ ସରକାର ସରପ୍ଲସ୍ ବଜେଟ୍ କରିଥିଲେ, ଯୋଉଟାକି ବଜେଟ୍ ବର୍ତ୍ତମାନ ବଳକା ଅଛି, ଆଉ ଆମର ଶସ୍ୟ ବି ବଳକା ଶସ୍ୟ।
ଯେଉଁ ଆଜ୍ଞା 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 ଆଜ୍ଞା
ଆଉ ଇଏ ବାବଦରେ ଭାବୁଛି ଯଦି ମଦ ବଳକା ରାଜ୍ୟ ହବ ବୋଲିକିରି ଆପଣ ମାନେ ସରକାର ବି ଚିନ୍ତା କରୁଥିବେ, ହୁଏତ ଅନ୍ୟ କୋଉ ରାଜ୍ୟକୁ ମାନେ ସମ୍ପ୍ରସାରଣ କରିପାରିବେ, ଆଉ କିଛି ମଧ୍ୟ ଇଏ ବି ଗୋଟେ ଡିଣ୍ଡିମ ପିଟିବେ ଯେ ବଳକା ମଦ ରାଜ୍ୟ ଓଡ଼ିଶା।
ନାଇଁ, ଦେଖନ୍ତୁ, ଯୋଉଠି ସରକାର କହୁଛି ଇଏ ହେଉଛି ମାଆଙ୍କର ସରକାର, ମାଆକୁ ସମ୍ମାନ, ଇଏ ସେଇ ମାଆକୁ ସତରେ ସମ୍ମାନ? ମଦକୁ ବଢ଼େଇବା, ସେ ରାସ୍ତାଘାଟରେ ମା ଭଉଣୀଙ୍କର ଇଜ୍ଜତ ମତକୁ ସାରିବା, ସେମାନଙ୍କର ରୁଲିଂ କରିବା ତାଙ୍କ ସମ୍ମାନକୁ, ଇଏ କ'ଣ ସତରେ ମାଆକୁ ସମ୍ମାନ? ଆମେ ସେଥିଲାଗି ବାରମ୍ବାର କିଏ ଦାବି କରୁଛୁ। ପଦ୍ମଚରଣ ନାୟକ 100 ବର୍ଷ ଏଠି ଶତାୟୁ ପୁରୁଷ ଅଛନ୍ତି, ସେ ନବକୃଷ୍ଣ ଚୌଧୁରୀଙ୍କ ଶାସନ ଦେଖିଛନ୍ତି, 1956 ମସିହାର ବିଧାୟକ। ଆମେ ଗୋଟେ କଥା କହୁଛୁ, 56 ମସିହାରେ ଯେଉଁ ଆଇନ ଲାଗୁ ହୋଇଥିଲା ଯେ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା, ଏ ଦେଶ ହେଉଛି ଜଗନ୍ନାଥଙ୍କ ଦେଶ, ଏ ଦେଶ ଏ ରାଜ୍ୟ ହେଉଛି ଋଷିର ରାଜ୍ୟ, ଚାଷୀର ରାଜ୍ୟ, ଏଠି ଛୁଆଙ୍କୁ ମଦୁଆ କରିବାର ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଏ ଛୁଆଙ୍କୁ ଆହୁରି ଭଲ କାମରେ ଲଗେଇ ପାରିବେ। ତେଣୁ ଆମେ ବାରମ୍ବାର ଏ ଲଢ଼େଇ କରି ଆସୁଛୁ। ଆଜି ଯେଉଁ ସରକାର ଅଛି, ବିଜେପି ସରକାର, ସେ ମାଣ୍ଡିଆକୁ କାଲି ଶ୍ରୀଅନ୍ନ କହୁଥିଲା। ଶ୍ରୀଅନ୍ନରୁ କ'ଣ, ଶ୍ରୀଅନ୍ନ ମାନେ ଶ୍ରୀ ମାନେ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଯେଉଁ ପ୍ରସାଦରୁ କ'ଣ କେବେ ହେଲେ ଗୋଟେ ନିଶାସକ୍ତ ଜିନିଷ ତିଆରି କରାଯାଇପାରେ? ଏଇ କଥା ସାଧାରଣ ଜନତା ପଚାରୁଛନ୍ତି। ମୁଁ ଭାବୁଛି ଏ ସରକାର ଯଦି ତାକୁ ଅନୁସରଣ ନ କରିବ, ନବୀନ ପଟ୍ଟନାୟକ ଭଳିଆ ଇଏ ବି ସରକାର ବି ନିଶ୍ଚୟ ବଦନାମ ହେବ ଆଉ ସରକାର ହଟିବ। କହୁଛି ବହୁତ।